ପିଏମ ଶ୍ରୀ ଯୋଜନାରେ ସାମିଲ ହେବା ପରେ ବିଦ୍ୟାଳୟରେ ଖୁସିର ଲହରୀ, ପାଳନ ହେଲା ପିଏମ ଶ୍ରୀ ଉତ୍ସବ। ବେସରକାରୀ ବିଦ୍ୟାଳୟରେ ମିଳୁଥିବା ସୁବିଧା ଏଥର ସରକାରୀ ବିଦ୍ୟାଳୟରେ ଉପଲବ୍ଧ ହେବ। ସରକାରଙ୍କ ଶିକ୍ଷାନୀତିକୁ ସୁଦୃଢ଼ କରିବା ସହିତ ସରକାରୀ ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ାର ଭିତ୍ତିଭୂମି ବିକାଶ ସହିତ କିଭଳି ଉନ୍ନତ ଶିକ୍ଷାଦାନ କରାଯାଇପାରିବ, ଏନେଇ ସରକାରଙ୍କ ପିଏମ ଶ୍ରୀ ଯୋଜନାରେ ସାମିଲ ହୋଇଛି ପାରାଦୀପ ଏନ୍ଏସି ହାଇସ୍କୁଲ। ଯାହାକୁ ନେଇ ଏନ୍ଏସି ହାଇସ୍କୁଲ ପରିସରରେ ବିଦ୍ୟାଳୟସ୍ତରୀୟ ପିଏମ ଶ୍ରୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। ଆଜିର ସମୟରେ ଅଭିଭାବକମାନେ ନିଜର ପିଲାଙ୍କୁ ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାର କାରଣ ପାଲଟିଛି ବେସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ଉନ୍ନତ ଫଳାଫଳ। ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଉଥିବା ବେତନ ତୁଳନାରେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ଏକ ତୃତୀୟାଂଶ ପାଇବା କଷ୍ଟକର ହେଉଥିଲେ ମଧ୍ୟ ପିଲାମାନଙ୍କୁ ଉନ୍ନତ ଶିକ୍ଷାଦାନ ଫଳରେ ସେମାନେ ଫଳାଫଳରେ ସରକାରୀ ବିଦ୍ୟାଳୟଠାରୁ ଉପରେ ରହୁଛନ୍ତି। ଯାହାକୁ ନେଇ ସରକାରୀ ବିଦ୍ୟାଳୟରେ କିପରି ଉନ୍ନତମାନର ଶିକ୍ଷାଦାନ କରାଯାଇପାରିବ, ଏନେଇ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ଆଜି ସାକାର ହେବାକୁ ଯାଉଛି। ପିଏମ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଉନ୍ନତ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଯାହାଫଳରେ ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ ଉଚ୍ଚମାନର ହେବ ବୋଲି ସାଂସଦ ବିଭୁପ୍ରସାଦ ତରାଇ କହିଛନ୍ତି।
ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ପିଏମ ଶ୍ରୀ ଉତ୍ସବର ଆଜିର କାର୍ଯ୍ୟକ୍ରମ ପାରାଦୀପର ଏନ୍ଏସି ହାଇସ୍କୁଲରେ ପାଳିତ ହୋଇଛି ମହାସମାରୋହରେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁପ୍ରସାଦ ତରାଇ ଯୋଗଦେଇ ଏ ସଭାକୁ ଆହୁରି, ଏ କାର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଶିକ୍ଷାନୀତି ଅନୁସାରେ ଯାହା ସବୁ ଯୋଜନା ରହିଛି, ସେହି ଯୋଜନାରେ ପିଲାମାନଙ୍କୁ କିଭଳି ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରାଯାଇପାରିବ, ତାଙ୍କୁ ଦକ୍ଷ କରାଯାଇପାରିବ, ସେହି ବିଷୟରେ ଏହିସବୁ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଏବଂ ପିଲାମାନଙ୍କୁ ବୁଝାଯାଇଥିଲା। ପିଲାମାନଙ୍କୁ ଜ୍ଞାନ ବିକାଶ କ୍ଷେତ୍ରରେ, ସୃଜନଶୀଳତା ବିଷୟରେ, ବିଜ୍ଞାନର ବିଷୟରେ ଏବଂ କ୍ରୀଡ଼ା କୌଶଳତା ବିଷୟରେ ସମସ୍ତ କ୍ଷେତ୍ରରେ ପିଏମ ଶ୍ରୀ ଯୋଜନାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ତ ଭୋକେସନାଲ୍ ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ ତାଙ୍କ ଦକ୍ଷତା ବିକାଶ ଯେଉଁ ଯୋଜନା କରିଛନ୍ତି, ଏ ସମସ୍ତ କାର୍ଯ୍ୟକୁ ଆଜି ବିଦ୍ୟାଳୟ ପରିସର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ପଟିଙ୍କ ନେତୃତ୍ୱରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ମହା ଉତ୍ସବରେ ପାଳନ ହୋଇଥିଲା। ପିଲାମାନେ କିଭଳି ବିଦ୍ୟାଳୟର ସୁନାମ ରଖିପାରିବେ, ବାପା ମାଆଙ୍କ ନାଁ ରଖିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ପାଇଁ ସରକାର ଚେଷ୍ଟା କରୁଛନ୍ତି, ତାହା ଆଜି ପିଲାମାନଙ୍କୁ ସବୁ କଥା ଜଣାଯାଇଥିଲା, ବୁଝାଯାଇଥିଲା ଓ ପିଲାମାନେ ଏଥିରେ ଭାଗ ନେଇ ଆନନ୍ଦ ଅନୁଭବ କରିଥିଲେ।
ହଁ, ପାରାଦୀପର ଏନ୍ଏସି ହାଇସ୍କୁଲକୁ ପିଏମ ଶ୍ରୀର ମାନ୍ୟତା ମିଳିଛି ଏବଂ ଆଜି ତାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଆଧାରରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଲି। ମୋଟାମୋଟି ଭାବରେ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପିଏମ ଶ୍ରୀର ଆଧାର ହେଉଛି, ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ଇଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିର ବିକାଶ ହେବ, ସାଇନ୍ସ ଲାବୋରେଟୋରୀ ନିଶ୍ଚିତ ଭାବରେ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ, କ୍ରୀଡ଼ା କ୍ଷେତ୍ରରେ ଏହାର ଭିତ୍ତିଭୂମି ଠିକଣା ଭାବରେ ରହିବ। ତେଣୁ ଗୋଟିଏ ପିଲାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସେ କିଭଳି ଭଲ ପାଠ ପଢ଼ିବ, ଭଲ ଖେଳିପାରିବ ଏବଂ ତା'ର କିଭଳି ସାମଗ୍ରିକ ଭାବରେ ପରିପୂର୍ଣ୍ଣ ବିକାଶ ହେବ, ଇଏ ହେଉଛି ପିଏମ ଶ୍ରୀ କନସେପ୍ଟର ଇଏ ହେଉଛି ମୁଖ୍ୟ ଆଧାର। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ସ୍କୁଲଟି ତାର ବାର୍ଷିକ ଉତ୍ସବ ଆୟୋଜିତ କରିଛି ଏବଂ ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଭଲ ରେଜଲ୍ଟ କରୁଛନ୍ତି। କମିଟେଡ଼ ହେଇକରି ସେମାନେ ଶୃଙ୍ଖଳିତ ଭାବରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ଦାୟିତ୍ୱ ନେଇକରି ଇଏ ପିଲାମାନଙ୍କର କିଭଳି ପ୍ରତିଭାର ବିକାଶ ହେଇପାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିକୋଣରୁ ଇଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବରେ ଯେଉଁ ଆଲୁମିନି କମିଟି ଅଛି, ଇଏ କମିଟି ମଧ୍ୟ ଠିକଣା ଭାବରେ ଇଏ ସ୍କୁଲକୁ ଶୃଙ୍ଖଳାର ସହ ପରିଚାଳନା କରିବାରେ ସେମାନେ ପ୍ରମୁଖ ଭୂମିକା ନେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତି ବ୍ଲକ କ୍ଷେତ୍ରରେ ଅନ୍ୟୁନ ଗୋଟିଏ ଗୋଟିଏ ପିଏମ ଶ୍ରୀ ସ୍କୁଲ ଭାବରେ ନିଆହେଇଛି। ତେଣୁ ସେ ଦୃଷ୍ଟିକୋଣରୁ।
ଆଜି ସମଗ୍ର ଭାରତବର୍ଷରେ 14,500 ପିଏମ୍ ସ୍କୁଲ ନିଆଯାଇଛି ଏବଂ 20,000, 20 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ ଏ ଆଧାରରେ ପ୍ରଭାବିତ ସେମାନେ ହେଉଛନ୍ତି। ଯେମିତି ଆମର ନବୋଦୟ ବିଦ୍ୟାଳୟ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ସେଇ ଧାରାରେ ଉନ୍ନତମାନର ସ୍କୁଲ ତିଆରି କରିବାରେ ଇଏ ପିଏମ୍ ସ୍କୁଲକୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ରେକଗ୍ନିସନ୍ ଦିଆହେଇଛି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।